କରୁଛି ମୁଁ ବାଳ ବେପାର।
ଆରେ ବାୟା, ଏଇ, ଆରେ ଏଇ ବାୟା।
ମୋଟେ ବୋଲଟୁ କିରେ?
ତୋତେ ଶୁଣି କେଣ ରାମ୍ପିକା ହଉଛୁ?
ବାଡ଼େ।
ହଁ, କିଏ କହିଲା?
ମୋ ମା କହିଲା।
କଣ କହିଲା?
ଏ କଇଥ ପଡ଼ାରେ ଗଣେଶ ମହାପ୍ରଭୁ ହଉଛି ବୋଲି କହିଲା। ବୋଲେ ଯିବୁ, ଗଣେଶ ମହାପ୍ରଭୁ ଦେଖିବୁ, ଭୋଜି ଖାଇବୁ, ଆଉ ସକାଳ ହେଲା ଆଉ ବୋଲି କହିଲା।
ହଁ ହଁ
ମୁଁ କହିଲି ଗୁଡୁ, ମୁଁ ଦିଗପହଣ୍ଡି ଆଉ ପଦନାପୁର ଇଆଡ଼େ ବୁଲି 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 ପଳେଇ ଆଇଲି।
ଶୁଣି, ଆରେ ଆଚ୍ଛା, ତୋ ମା ନାଟ ଦେଖିବା ପାଇଁ ପଇସା ଦେଇଛି କିରେ ପଇସା?
ମତେ ମୋ ମା ହଙ୍କାଟି ଦେଲା, ମତେ ଫଟେଇଲା।
ବଡ ଟଙ୍କାଟା?
ବଡ ହଙ୍କାଟିରେ ବୋ।
ଦେ ଦେ ଟଙ୍କାଟା।
ଇ ମୁଁ ଧରିଛି କିରେ।
ଦେ ରେ।
ମୁଁ ଧରିଛି କିରେ।
କଣ ନେଲୁ?
ମୁଁ 3 ଟଙ୍କାର ଯୋ ଘପ ଚପ ନାହିଁ କିରେ, ଘପ ଚପ।
ଗୁପଚୁପ।
ହଁ, ଘପ ଚପ।
ଗୁପଚୁପରେ।
ହଁ, ଘପ ଚପ ଖାଇଦେଲି।
ହଁ।
ଆଉ ବଡକଟା ଯୋ ଏତେ ମୋଟ ଏତେ ନମ୍ବର ଖମ୍ବାଳୁ ବୋଲୁ ହେടി ମତେ କଥା କହ ନା, ଆଖରେ ଡୁବୁ ଡୁବୁ ମାରିଦେବି, ପିଚି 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 ଭାଇ ପଡିଯାଉଛି ଆଖରେ। ଆକୁ ମୁଁ ବେଳୁ ରାଗିଛି ରେ।
କି କଣ ପାଇଁ?
ଏ ଯୋଉ ସନ୍ଧ୍ୟା ହେଲାନି ରେ, ଏ ଯୋଉ ମହାପ୍ରଭୁ ଆଳତି ହଉଥିଲା, ତମେ ସବୁ ନାଇଟ୍ ଘୁରୁଥିଲ। ମୁଁ ଜାଣିଛୁ, ମୁଁ ତ କାମରେ ପାରିପାରିବିନି, ଖାଇବାରେ ହାରି ପାରିବିନି। ମତେ ବୋଇଲା, ଭାଇ ଆରେ ଆ ସେ ବନ୍ଧୁକୁ ଝାଡ଼ା ଯିବା ଲାଗିଲା ମତେ।
ଆଁ?
ସେ ବନ୍ଧା ଆଡେ ଝାଡ଼ା ଯିବା ଲାଗିଲା ପତନ୍ଦକୁ।
ଝାଡ଼ା ଯିବ ବୋଲି କହିଲା?
ହଁ, ମୁଁ ଗଲି। ହ୍ୟାଲୋ।
ହଁ ହଁ ହଁ।
ମୁଁ ଗଲି। ଇଏ ଝାଡ଼ା ବଇଛି, ମୁଁ ସେମିତି ଅନେଇ ରହିଛି ଏକା, କିଏ ପଳେଇବ ବୋଲି।
ହଁ ହଁ କିଏ
ମୁଁ ଦେଖିଲି ଇଏ ଝାଡ଼ା ବଇଲା, ମୁଁ ଦେଖୁଛି ଆଉ ସେ ନଙ୍ଗଳା ହେଇ ପଇଲା, ପାଣିରେ ଗାଧେଇ ପଇଲା ରେ। ହଁ ରେ ପଚାରୁନୁ।
ଏଇଠି କହିବାର କି?
ମୁଁ କହିଲି, ଆଜିକାଲି ଯୁଗ ଭଲ ନାହିଁ, ତୁ ଝିଅ ପିଲା ହେଇଛୁ, କାହିଁକି ପାଣିରେ ନଙ୍ଗଳା ହେଇ ଗାଧଉଛୁ ବୋଲି। ବୋଲେ, ହରେ ଭାଇଆ, ସେଟା ତ ମହାପ୍ରଭୁ ଆଳତି ଚାଲିଛି, ଏଠି କିଏ ଅଛି କି? ମୁଁ କହିଲି, ମୁଁ ଅଛି। ବୋଲେ, ତୁ ଥା, ତୁ କଣ ଜାଣିପାରିବୁ କି? ତୁ ବାୟା ନାହିଁ, ଉଟାୟ ନାହିଁ। ମୁଁ ଏବେ ଜାଣି ଦଉଛି, ଜାଣି ଦଉଛି। ତୋ ବୁଦ୍ଧି ଭଲ ଆଉ ଯାଅ।
ଆରେ ଏଇ ଭାଇଆ, ତୋର ଦେଖା ନଥିଲା, କୁଆଡେ ଯାଇଥିଲୁ?
ଓ। ଏ ପୁଅ, ମୁଁ ଠେଲିକି ରେ ପୁଅ।
କୁଆଡେ ଯାଇଥିଲୁ?
मुंबई गया था।
ଆଁ?
मुंबई गया था।
ବମ୍ବେ ଯାଇଥିଲୁ ହିନ୍ଦୀରେ?
मुंबई गया था।
ହେଲା ମା, ଶୁଣି।
ଓ।
ବମ୍ବେ କଣ ଏକଲା ଯାଇଥିଲୁ?
ଆରେ ପୁଅ।
ଆଉ?
ମୁଁ ଏକୁଟିଆ ଯାଉନି ରେ ପୁଅ।
ଆଉ?
ମୋ ଛାତିରେ ମୋର ନଟ ଯାଉଛି ରେ ପୁଅ, ନଟ ଯା।
ହଁ।
ହଁ।
ଅଜା ତୋର ମିଶିକି ଯାଇଥିଲ?
ହଁ, ମୋ ଅଜା ମୁମ୍ବାଇରେ ଆଖରେ ବଡ ଚାକିରି କରୁଛି ରେ ପୁଅ, ବଡ ଚାକିରି କରୁଛି।
କଣ ଚାକିରି?
ମଙ୍କା ଛଡଉଛି।
ବଡ ଚାକିରି
ମୋ ଅଜା ରେଳରେ କିଛି କରିବନି, ଖାଲି ପିକା ଖାଇବ, ଶୋଇବ। ସେ ପିକା ଖାଇ ଖାଇ ଶୋଇ ପଡୁଛି, ତାକୁ ଦେଖିଡ଼ି ମୁଁ ଗୋଟେ ଗୀତ ଭାଙ୍ଗିଛି ରେ ପୁଅ, ଜାଣିଛୁ?
ହେଲେ ତୋ ଅଜା ପିକା ଖାଇ ଖାଇ ଶୋଇ ପଡୁଛନ୍ତି, ତାକୁ ଦେଖିକିରି ଗୀତଟି ଭାଙ୍ଗି ଦେଇଛୁ?
ହଁ, ଏ ଗୀତଟା ମୁଁ ପୁଞ୍ଜୁକାଣି ଗାଇଲି ଭଲ ବୋଲି, ଆଉ ବସ୍ ଷ୍ଟାଣ୍ଡରେ ଭଲ ବୋଲି, ଆଉ ପଦନାପୁରରେ ଭଲ ବୋଲି, ଏଇଠି ଗାଇବି ନା।
ଗାଉନୁ, ଗା।
ଠୋପର ହେଇଠି ଗୀତଟା।
ଆଁ?
ଠୋପର ହେଇଠି ଗୀତଟା।
ହେଲା ମା।
ଠୋପର ହେଇଠି ଗୀତଟା।
ବୋଲେ।
ଓଇ!
ବୋଲେ ରେ।
ଆ! ଠୋପର ହେଇଠି।
ବୋଲେ ରେ।
ଆରେ ମଜା ମଜା, ଏକ ନମ୍ବର ମଜା ରେ।
ଆରେ।
ତୁ କଣ ଲସ୍ ରେ? ହଁ, ହଁ, ତୁ କଣ ପଳେଇ ବୋଲୁଥିଲୁ? ତୁ ପଳେଇ, ମୋ ମନ ମାନ୍ଦା ହେଇଯାଉଛି। ଗାଇ ନା ଭଲ ଗୀତଟା।
ଗା ରେ।
ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା ପେ।
ଭଲ ତୁ।
ମୁଁ ତ କହିଲା ବେଳକୁ ତମେ ଖଡ଼ଖଡ଼ ଧଡ଼ଧଡ଼ କରୁଛ ଆଉ।
ବୋଲେ ବୋଲେ।
ତମେ କିଛି ହଉନ, ତମେ କିଛି ହଉନ। ଏଇ ଏଇ, ତୁ ଝୁମକା କରନା ଆଉ, ବୁଝିଲୁ? ମୁଁ କହିଲା ତୁ ହଲ କରୁ। ଏଇଟା ପଳେଇ ଦେଖୁନୁ, ମାଙ୍କଡ଼ ମୁହଁ ପେଶା। ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା ପେ। ସେଇ କଥା ତ ଆଉ।
କଣ ବୋଲେ, ତୁ ଅଭଦ୍ର ଭାଷା କହିଲା ଭଳିଆ।
ନାଇଁ ନାଇଁ।
ମୁଁ ଖରାପ କହିବିନି, ଯଦି ଖରାପ କହିବି ମତେ ବାଡେଇ କାଢିବ।
ହେଲା।
ଏ ଗାଁରୁ ବାଡେଇ କାଢିବ, ପଥର ମାରିବ, ମୁଁ ସମ୍ଭାଳିବି।
ହେଲା ତ?
ପିଟା ମାରିବ, ମୁଁ ସମ୍ଭାଳିବି।
ହଁ, ଭଲେ ଭଲେ।
ଆଉ? ଖରାପ କହିଲି ତ?
ଭଲେ ରେ।
ତମେ କିଛି ହନ, କିଛି ହନ। ଏ ଆଜ୍ଞା, ତମେ କିଛି ହନ। ଅଜା ଶୋଇଥିଲା, ନିଆଁ ନାଗିଲା ପେଣ୍ଟୁରେ।
ପେଣ୍ଟ ରେ କିରେ? ଆଁ?
ହଁ।
ଶୁଣି।
ଓ, ଓ।
ଆରେ। ଆଚ୍ଛା ଶୁଣି, ହେଲେ ତୋର କାମ କଣ?
କାମ ଆଉ ମୁଁ ନାଇଁ ରେ ପୁଅ, ହିରୋ ହିରୋ ହିରୋ।
ହିରୋ?
ରିଙ୍ଗା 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 ଲୁଙ୍ଗି ନଡ଼କି ଆଖୁବା ଆଡ଼େ ନଡ଼କି।
ଗୋଟେ ଗୋଡ଼ ନା। ହଁ।
ଓ କଣ ଭଲି କଣ ମୁଁ ଜାଣିପାରୁନି।
ଆରେ।
କଥା କହ, କଣ କଣ ନଡ଼କି ଆଖୁବାଡ଼େ ଆଙ୍ଖ ମାରେ, ତୁ ମତେ ଆଖି ମାରୁ ଲୋ। ଓ ଗୀତ ଏମିତି ନଡ଼କି ଆଖୁବାଡ଼େ ନଡ଼କି ଆଖୁବାଡ଼େ।
ଶୁଣି ଶୁଣି।
ଓ।
ଆରେ।
ଓ।
ହେଲେ ତୋତେ ହିରୋ ହେଇଥିଲୁ?
ହଁ।
ତୋ ନାଁ କଣ?
ମୋ ନାଁ କିରେ? ମୋର ମଣ୍ଠନୁ, ମୋର ମଣ୍ଠନୁ ନା ରେ।
ସେଟା ମିଥୁନ, ମିଥୁନ ଚକ୍ରବର୍ତ୍ତୀ।
ହଁ। ମଣ୍ଠନୁ ଚକ୍ରବର୍ତ୍ତୀ।
ମିଥୁନ।
ମଣ୍ଠନୁ।
ଆଚ୍ଛା, ହେଲେ ହିରୋ ହେଇଥିଲୁ?
ହଁ।
ତୋତେ କେତେ ଗୀତ ଆସୁଥିବ?
ଏ କେତେ ଗୁଡେ ଅଛି ରେ ପୁଅ, ଜାଣିଛୁ?
ହେଁ?
ହେଠି ରାମାୟଣ ଆଉଛି, ମହାଭାରତ ଆଉଛି, ଦାସକାଠି ଆଉଛି, ପାଲା ଆଉଛି, ଜାଣିଛୁ?
ହଁ। ପାଲା?
ରାଧା ପ୍ରମାଣ ଆଉଛି।
ପାଲା ଅଛି?
ଏ ପୁଅ, ଆଜି ମୁଁ ଚକାତଳ ଯାଇଥିଲି ପୁଅ, ଜାଣିଛୁ?
ହଁ।
ଆମର ତ ବୁଲୁ ମାଷ୍ଟର ନାହିଁ ରେ, ରାମାୟଣ ଗାଉଥିଲା, ମୁଁ ଦେଖିଲି ଆଉ ଯାହା ଗୋଡ଼ ସେ ଚକୁଡ଼ି ପଳଉଛି ଆଖରେ, ଏତେ ଲୋକ ରୁନ୍ଧୁ ଯେ ଯାହା ଗୋଡ଼ ସେ ଚକୁଡ଼ି ହଉଛି ଆଖରେ।
ହଁ।
ହଁ, ମୁଁ ଦେଖିଲି ବୁଲୁ ମାଷ୍ଟର ବଇଛି, ରାମାୟଣ ଚାଲିଛି, ମତେ ରାବଣ ରାଗ ଲାଗିଲା ରେ।
କି?
ବୋଲେ କାହିଁକି ବୋଲେ କିଏ ସେ ଗାଁରେ କିଏ କରୁନ୍ତି, ମୁଁ କଣ କହିବି, ବାଏ ନାହିଁ ଟାଏ ନାହିଁ। ରାବଣ ଆଇଲା ଧୀରେ ଧୀରେ, ଗୋଟେ ରଙ୍ଗ କାଉଁଜରେ ପିନ୍ଧିଛି, ଆଇଲା। ସୀତା କଣ ମାଗିଲା ମୁଁ ଜାଣିପାରିନି। ସୀତା ଦେଲାବେଳୁ ଆଖେ ଚିପିରି ହାତରେ ଧରିଦେଲା ସୀତାର ହାତରେ। ସେ ବାକୁଡ଼ ପିଲା ସୀତା ହାତ ଧରିଦବ ଥୋ ଭଉଣୀ ମାକୁ, ଆଉ ଗୋଟେ ମାଇ ପିଲା ହାତ ଧରିଦବ। ସିଏ ସେ ଗାଁରେ କିଛି କହିଲିନି କିଏ। ମୁଁ ରାଗିଗଲି, ମୁଁ କଣ କରିବି କଣ, ବାଏ ନାହିଁ ଟାଏ ନାହିଁ। ମୁଁ ଦେଖୁଛି ସୀତାର ହାତ ଧରିଦେଲା, ସୀତାକୁ ଗିରି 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 ବୁଲେଇଲା ଷ୍ଟେଜରେ। ମୁଁ ଅନଉଛି, ସେ ଗାଁରେ କିଏ କିଛି କହିଲେନି, ମୁଁ କାଣ କହିବି? ମୁଁ କହିଲି, କିସ କରିବ?
ତୁ ଦେଖୁଛୁ?
ଦେଖୁଛି ଆଜ୍ଞା, ଭୋକର ଅଛି ଆଜ୍ଞା, ଜଳି ଖାଇନି ଆଜ୍ଞା, ବୁଝିଲୁ? ଗଲି, ସୀତାକୁ ଘିରି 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 ବୁଲେଇଲା, ଯେମିତି ଷ୍ଟେଜ ତଳୁ କାଢିଦେଲା, ମୁଁ କହିଲି, ଆଉ କିସ କରିବ? ମୁଁ ତା ପଛେ ପଛେ ଗଲି ଆଜ୍ଞା, ଗଲି ଆଜ୍ଞା। ଯେମିତି ବସାରୁ ପଡିଲା, ଏ ଚନ୍ଦନ ପିଲା କିଛି କଲାନି ରେ। ଆଉ ଆଉ ବୋଲେ କିଛି କରିବନି ଆଉ?
ଆଉ ବୋଲେ? ଆଉ କଣ କରିବ?
ଆଉ କଣ ପାଇଁ ଧରୁଥିଲା? କଣ ପାଇଁ ଧରୁଥିଲା ତାକୁ?
ଆଁ?
ଆଉ କଣ ପାଇଁ ଧରୁଥିଲା?
ଅଭିନୟ କରୁଥିଲା।
ଅଭିନୟ କରୁଥିଲା।
ହଁ।
ଯୋଉ କାନ୍ଦୁଥିଲା ସୀତା, ଯୋଉ ଥୋପ ଥୋପ ଲୁହ ପୁଣୁଥିଲା କିରେ, ଗୀତ ଜାଣିଛୁ? ଗୀତ ଜାଣିଛୁ?
କୋଉ ଗୀତଟା?
ବୋଲ କହୁଥିଲା, ଆହେ ବୃକ୍ଷ ନତା, ଯୋଉ କାନ୍ଦୁଥିଲା ମାମୁଁ କହନା ସେ କଥାରେ, ଏଇଟା ଗାଇବି ନା?
କୋଉ ଗୀତଟା?
ହଁ।
ତୋର ମନ ପଡିବ କି ନାଇଁ?
ନାଇଁ, ମୋର ମନ ହଉଛି, କହୁଛି। ଯୋଉ କାନ୍ଦୁଥିଲା ସୀତା, ସେ ଗାଁରେ କିଏ କିଛି କହିଲେନି, ଖାଲି ଥୋପ ଥୋପ ଲୁହ ତାର ଭୁଁଥିଲା ରେ।
ବୋଲେ ପଦଟି ବୋଲେ।
ଗାଇବି ନା?
ହଁ। ବୋଲେ ଏମିତି କଣ ହଉଛୁ?
ମୋର ଭାବନି ନୁହଁ।
ଓହୋ।
ନାଇଁ, ଭାରି ପଡିବ, ଭାରି ପଡିବ। ଆହେ ବୁ, ଆହେ ବୁ।
ବୃକ୍ଷଲତା ବୋଲେ ଆହେ।
ଆହେ ବୁ।
ଏଇ ଆରେ।
ଓ।
ସେଥିପାଇଁ ତୋତେ କହୁଥିଲି ପରା, ତୋ ମନ ପଡିବନି ଗାଁ ନା ବୋଲି।
କହୁନୁ, କହୁନୁ, ମୁଁ ଜାଣି ମନ।
ଆହେ ବୃକ୍ଷଲତା।
ଲତା।
ହଁ।
ଆହେ ବୁ, ଆହେ ବୁ, ଆହେ ବୁ।
ଆରେ।
ଓ।
ଆରେ ଆରେ।
ଓ।
ଆରେ ବାବୁଆନି ବିରକ୍ତ ହେଲେନି।
ହଁ।
ତୁ ଶୁଣି।
ଓ।
ଏ ଯୋଉ ପୁରୀ ଏଇ ଯୋଉ ଜଗନ୍ନାଥଙ୍କୁ ଡାକିଲି।
ନହେଲେ ପାଲା କରିବି ରେ।
ଆଁ?
ପାଲା କରିବି।
ପାଲା ଟିକେ କର।
ଆଜ୍ଞା, ପାଲା କଲେ ଗୋଟେ 5 ମିନିଟ୍ ପାଲା ପାରି ଭାଙ୍ଗିଦେବି।
ଭାଙ୍ଗି ଦେବୁ।
ତମେ କଣ ବୁଝିଲ ଆଜ୍ଞା? ଯଦି ଡବଲ ପାର୍ଟି ଲାଗିଥିବ, ସେ ପାର୍ଟି ଲୋକ ରହିବ, ଟାଣି ଧରି ପଳେଇ, ଜାଣିଛ?
ହଁ।
ହଁ, ଆମର ଏଇଟା ଆଜ୍ଞା କଇଠଡ଼ା ପଞ୍ଚାୟତ ଆମର ଆଜ୍ଞା, ଆମର ଗଣେଶ ପୂଜା ଚାଲିଛି। ଆମର ଗୋଟେ କଟକ ଗୋଟେ ପାର୍ଟି ଆସିବେ, ପୁଅ ପିଲା ପାର୍ଟି ଆଜ୍ଞା। ହ୍ୟାଲୋ, ପୁଅ ପିଲା ପାର୍ଟି ଆସିବେ ଆଜ୍ଞା। କହିବେ ଆଜ୍ଞା, ଆମେ ଦିଗପହଣ୍ଡିରେ ଗଲୁ, ବଜାରରେ କଲୁ, ପୁଞ୍ଜିକାରେ କଲୁ, ପଦନାମରେ କଲୁ, ଆପଣ ଗାଁରେ କରିବୁ କି ପାଲା? ଏଇ ଗାଁର ସରପଞ୍ଚ ୱାର୍ଡ ମେମ୍ବର କଣ ଜାଣିଛ ଆଜ୍ଞା? ହେଇପାରିବନି। କାହିଁକି ବୋଲେ ଆଜ୍ଞା ଦେଖ ଆଜ୍ଞା, ଆମ ନୂଆ ସାହି ଚାଲିଛି ଆଜ୍ଞା, ଏବେ ନୂଆର ଅନୁକୂଳ କରୁଛୁ। ଆମର ରାତି ପାଇଲେ ଗଣେଶ ପୂଜା ହବ, ସେପଟେ ଗଣେଶ ପୂଜା ଚାଲିଛି, ହେଇପାରିବନି, ପଳେଇବେ। ଯଦି ଝିଅ ପିଲା 4-5 ଜଣ ପଳେଇବେ, ଆମର ବାହାଘର ଥିବେ, ମେନ୍ ମହାପୁରୁଷ ଥିବେ ଆଜ୍ଞା, ଆମେ କଟକରୁ ଆସିଛୁ, ଆମର ବଡ଼ ବଡ଼ ଝିଅ ପିଲା 5 ଅଛି, ମୁଁ ଜଣେ ପୁଅ ପିଲା, ଆମେ ବ୍ରତଚାରେ କରୁଛୁ, ଆପଣ ଗାଁରେ କରିବୁ କି ପାଲା? ଏଇ ଗାଁର ୱାର୍ଡ ମେମ୍ବର ସରପଞ୍ଚ ସେମିତି କହିବେ, କିନ୍ତୁ ଆମର ଭେଣ୍ଡି ପିଲା ଛାଡ଼ିବେନି ଆଜ୍ଞା। ଆଜ୍ଞା ଲୋକ ଲେଖେ ଚାନ୍ଦା କରିଦେବେ, ନେଇକି ଗଳିରେ ଲଗେଇଦେବେ ଯେ ଆଜ୍ଞା ମୁଁ ଝିଅ ପିଲା ପାଲା କରିବି ଆଜ୍ଞା। ଝିଅ ପିଲା ପାଲା କରିବି।
ଝିଅ ପିଲା ଆଣିଛୁ?
ମୁଁ ଆଣିନି ଆଜ୍ଞା।
ଆଉ
ଆଜ୍ଞା ତମ ଘର ଝୁଟ ଦିଅ ଆଜ୍ଞା।
ଆରେ ଆମର ଭାରତ ଲୀଳା ପିଲା ସେମାନେ ପାଲାରେ କଣ କରିବେ?
ଆଜ୍ଞା କିଛି କଷ୍ଟ ନାହିଁ, ମୁଁ ଗୋଟେ ପଦ ଫ୍ୟାନ ଘୋଷିବେ, ମୋ ପୁରାଣ ମୁଁ ଚଲେଇବି ଆଉ ହେଇଯିବ ଆଜ୍ଞା।
ହଉ
ଝିଅ ସିଆଡ଼େ ମହାପ୍ରଭୁ ଅଛି ଝିଅ ଆଜ୍ଞା, ଆମେ ଏଠି ପାଲା କରିବା, ରାତି ପାଇଲା ପର୍ଯ୍ୟନ୍ତ ପାଲା କରୁଥିବା, ରାତି ପାଇଲା ପରେ ଭର୍ତ୍ନା କରିବା। ଆଉ ଶୁଣ, ତମକୁ କିଛି କଷ୍ଟ କରିବାକୁ ପଡିବନି। ମୁଁ ଗୋଟେ ପଦ ତମେ ଘୋଷିବ, ମୁଁ ଯାହା କହିବି ତମେ କଣ ଜାଣିଛ? ଆଉ ତମେ ତମେ ଇଏ ତମେ ତମେ
ହେଲେ ତମେ ଯାହା କହିଲେ ହେଲେ ତମେ ତମେ
ପୁରାଣ ଚାଲିବ। କାହିଁ କହିଲ? କାହିଁ କହିଲ?
ତମେ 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 ତମେ।
ମୋ ଦେଖୁଥିବ ଚାମୁଟାକୁ ଉଠିଲେ ରହେ ବାଧ୍ୟ।
କଣଟା? ସେମିତି କହୁନ।
କାହିଁ କହିଲ କହ?
ତମେ ତମେ।
ଠିକ ଆଜ୍ଞା, ଉଠିଲେ ରହିଥିବ ଆଜ୍ଞା। ଆଜ୍ଞା ଭକ୍ତ ଆମର ଆଜ୍ଞା ଗଣେଶ ପଦ ବନ୍ଦନା କରିବ, ତାପରେ ଜଗତନାଥକୁ ବନ୍ଦନା କରିବ, ତାପରେ ପୁରାଣ ଚାଲିବ ଆଜ୍ଞା।
ହଁ ହଁ କାଇଁ?
ଆଉ ଜୟ ଜୟ ଗଜାନନ ଗୌରୀ ନନ୍ଦନ,
ତମେ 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 ତମେ।
ଆଉ ପାର୍ବତୀର ମଳୁଖରୁ ହୋଇଲ ଜନମ,
ତମେ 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 ତମେ।
ଆଉ ଜୟ ଜୟ ଦୀନବନ୍ଧୁ ନବଜଳ ଧର,
ତମେ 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 ତମେ।
ଇଏ ଅତାଇ ଭନ୍ଦନା ପ୍ରଭୁ କରୁଣା ସାଗର,
ତମେ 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 ତମେ।
ଆଉ ସାବତ ମା ତାର ଥଳେ ଧ୍ରୁବ ଚିନ୍ତା କଲା,
ତମେ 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 ତମେ।
ଇଏ 14 ଭୁବନ ଲୋକ ଉପରେ ବସିଲା,
ତମେ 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 ତମେ।
ଏ ଦ୍ରୌପଦୀ ରଖିଥିଲ ବସନ ଫେଡୁ ଫେଡୁ,
ତମେ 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 ତମେ।
ଆଉ ହନୁମାନ ଗୋରଖିଲ ଲଙ୍କା ପୋଡୁ ପୋଡୁ,
ତମେ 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 ତମେ।
ତମକୁ ଭୋକ କଲେ ଜଳିଖିଆ ଆଣିଦେବ କିଏ?
ତମେ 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 ତମେ।
ତମର ଗୋଡ ହାତ ପେଇନି ହେଲେ ଚିପି ଦେବ କିଏ?
ତମେ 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 ତମେ।
ତମକୁ ଝାଡ଼ା ନାଗିଲେ ତମ ଛାତିରେ ଝାଡ଼ା ଯିବ କିଏ?
ତମେ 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 ତମେ।
ଆଉ ତୋ ଘଇତା ବମ୍ବେ ଗଲେ ତୋ ଘଇତା ହେବ କିଏ?
ଆରେ ମୂର୍ଖ ପିଲା, ନାଇଁ ଅସୁବିଧା କିଛି ନାଇଁ ରେ ପୁଅ।
କଣ ଅସୁବିଧା ଲାଗିଆ? ନାଇଁ କଣ ଅସୁବିଧା ଲାଗିଆ?
ନାଇଁ ନାଇଁ, ପିଲାକୁ ଶିଖେଇଲୁ ତମେ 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 ଶେଷକୁ କହୁଛୁ ତତେ ଯଦି ଭୋକ ହେଲେ ଜଳଖିଆ ଆଣିବ କିଏ?
କହିବ ସିଏ। ହଁ ହଁ। ଆଜ୍ଞା ତା ପାଇଁ ମୁଁ ଜଳଖିଆ ଆଣିଦେବି।
ସେ କହିବ ତମେ ତମେ।
ତମେ ଜଳଖିଆ ଖାଇଗଲ ଘରେ
ତତେ ଯଦି ଗୋଡ ବଥା ହବ, ପେନ୍ ହବ, ଘଷି ଦବ କିଏ?
ହଁ।
ସେ କହିଲା ତମେ ତମେ।
ଆଜ୍ଞା ତାକୁ ଝାଡ଼ା ହେଲେ ମୁଁ
ତାପରେ କହିଲୁ କଣ ବୋଲି?
ହଁ ଝାଡ଼ା।
ତୋ ଘଇତା
ବମ୍ବେ ଗଲେ।
ମାରିଦେ ମାରେ।
ନାଇଁ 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 ଆଜ୍ଞା, ସବୁ କାମ ମୁଁ କରିବି, ଆରେ ଘଇତା ମୁଁ ହେଇପାରିବିନି?
ଆରେ ଶୁଣି ଶୁଣି ପୁଣି ପୁରୀ ଯାଇଛୁ ପରା, ପୁରୀ ଦାଣ୍ଡରେ ଭିକ ମାଗିଲା ଭଳିଆ।
ହଁ ପୁରୀ ଖାଇଛି।
କାଇ ସମସ୍ତଙ୍କୁ ନମସ୍କାର କରେ, ନମସ୍କାର କରେ।
ମୁଁ ସମସ୍ତଙ୍କୁ ବାଇଆ ଜୁଆଡ଼ କରୁଛି, ମତେ ଯିଏ ପଇସା ଦେଇନ ଏବେ ନଦେଲେ ନାହିଁ, ସକାଳୁ ନାଟ ଭାଙ୍ଗି ଦେଇଦବ। ସମସ୍ତଙ୍କୁ ଜୁହାର କରୁଛି। ଆଉ କାହାକୁ କରିବି ରେ?
ମା
ଆଉ କାହାକୁ କରିବି?
ଛାଞ୍ଚୁଣି ମୁଣ୍ଡାକୁ ସବଳ ଦେଇଦେବ।
କାହାକୁ?
ଆରେ ବାୟା ଅର୍ଜୁନ ବୀରବରକୁ ମୁଣ୍ଡିଆ ମାରେ।
ମାରିବି।
ମାରେ।
ମାଡ଼।
ଏ ମୂର୍ଖ ପିଲା, କଣ କଲୁ ରେ ତୁ? କଣ କଲୁ?
ତୁ କହିଲୁ ଅର୍ଜୁନ ମୁଣ୍ଡିଆ ଆଣିବି କହିଲୁ, ମୁଁ ମୁଣ୍ଡ ମାରିଦେଲି।
ଆରେ ମୁଣ୍ଡିଆ ନାଇଁ ରେ, ମୁଣ୍ଡିଆ ନାଇଁ, ମୁଣ୍ଡକୁ ମାରେ ବୋଲି କହିନି, ମୁଣ୍ଡିଆ ମାରେ ବୋଲି କହିଲି।
ଓ ଜୁଆଡେ କରିବି।
ହଁ କରେ ବସେ।
ଏ ଅର୍ଜୁନ ମହାପ୍ରଭୁ, ମୁଁ ବାୟ ଟାଇ ନାହିଁ, ମୁଁ ନ ଜାଣିକି ମାରିଦେଲି ମୁଣ୍ଡଟାକୁ, ମତେ ବାୟ ମୁତି ଦେ। ଆଉ କଣ କରି କହୁନୁ?
ବାୟା ହଉ ବସିଥା, ମୁଁ ଡାକିଲେ ଆସିବୁ, ପଚାରିଲେ କହିବୁ।
ଉଦ୍ଧାର।
ଆଉ ବାଜିଲେ ଉଠି ପଡିବି।
ହଁ ବ ବ।
ଆଚ୍ଛା ମା,